ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ BC ଟ୍ୟୁଟୋରିଆଲରେ ମୁଁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ଆମେ କମ୍ପ୍ୟୁଟରର କିଛିଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। 30ଟା MCQ ରହିଛି ଆଜିର ଭିଡ଼ିଓରେ। ଧ୍ୟାନର ସହିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ହି ଇମ୍ପୋର୍ଟାଣ୍ଟ ସେସନ୍ଟି ରହିବ ଆପଣଙ୍କ ମାନଙ୍କ ପାଇଁ। ଠିକ୍ ଅଛି? ଆଉ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିକି ରଖନ୍ତୁ, କାରଣ ଆଗକୁ ଅନେକ ସାରା ଇମ୍ପୋର୍ଟାଣ୍ଟ ଭିଡ଼ିଓ ଗୁଡ଼ାକ ଆସିବାର ଅଛି। ବୁଝିଲା? ଯଦି ଆପଣମାନେ କୌଣସି ପ୍ରକାର ମଧ୍ୟ TET exam ପାଇଁ ପ୍ରିପେୟାର ହେଉଛନ୍ତି, ତେବେ ନିଶ୍ଚିତ ଭାବରେ ଥରେ ଯାଇକି ପ୍ଲେଲିଷ୍ଟକୁ ଭିଜିଟ୍ କରନ୍ତୁ। ସେଠାରେ ଆପଣମାନେ ପାଇପାରିବେ ଆଗକୁ ଆସୁଥିବା ଆମର କ'ଣ OTET exam ହେଲା କିମ୍ବା ଆମର ଆଗକୁ ଆସୁଥିବା JT exam ହେଲା, ତା ସହିତ ରେଗୁଲାର ହାଇସ୍କୁଲ ଟିଚର ଏବଂ OSTET, CTET ଏପରି କ୍ୱାଲିଫାଇଂ ଏକ୍ଜାମ୍ ଗୁଡ଼ିକର ପ୍ରତ୍ୟେକଟି କ୍ଲାସ୍ ଆପଣମାନେ ଯାଇକି ପାଇପାରିବେ। ବୁଝିଲା? ଏଠାରେ ଆପଣଙ୍କର କମ୍ପ୍ୟୁଟରର ପ୍ରତ୍ୟେକଟି ମୁଁ ପ୍ଲେଲିଷ୍ଟ କରିକି ରଖିଦେଇଛି। ଏଇଟା ରହିଲା ଆମର CDPର ଏବଂ ତା ସହିତ ଥିଓରି କ୍ଲାସ୍ ମଧ୍ୟ ଗୁଡ଼ିକର ଅନେକ ସାରା କଣ୍ଟେଣ୍ଟ ଆପଣମାନେ ପାଇପାରିବେ। ବୁଝିଲା? ଭିଡ଼ିଓ ଯଦି ପସନ୍ଦ ଆସିବ, ଗୋଟେ ଗୋଟେ ଲାଇକ୍ କରିଦେଇକି ସାଙ୍ଗମାନଙ୍କ ସହିତ ସେୟାର କରିଦେବ। ଯଦି ପସନ୍ଦ ଆସିଲା, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଆଗକୁ ଆସୁଥିବା ଅନେକ ଗୁଡ଼ିଏ ଏଜୁକେସନାଲ୍ କଣ୍ଟେଣ୍ଟକୁ ନିଶ୍ଚିତ ଭାବରେ କନଜ୍ୟୁମ୍ କରିବେ ଚ୍ୟାନେଲରୁ। ବୁଝିଲା? ତାହେଲେ ଚାଲ, ଆଜି କମ୍ପ୍ୟୁଟରର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ାକ ଆମେ ଡିସ୍କସନ୍ କରିବା। ଦେଖିବା ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି। ଚାଲ ଦେଖ, ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ କହିଲା? These devices provide a means of communication between a computer and outer world. ମାନେ କ'ଣ କହିଲା? ଆମର ଯେଉଁ ରହିଲା କମ୍ପ୍ୟୁଟର ରହିଲା, କମ୍ପ୍ୟୁଟର ସହିତ ଆଉ କ'ଣ ରହିଲା ଆମର ଆଉଟର ୱାର୍ଲଡ, ଏଇ ଭିତରେ ଯିଏ କମ୍ୟୁନିକେସନ୍ କରେ ତାକୁ ଆମେ କ'ଣ କହିବା ପିଲାମାନେ? କେଉଁ ଡିଭାଇସ୍? ଇନପୁଟ୍ ଆଉଟପୁଟ୍ ଡିଭାଇସ୍ ନା ଷ୍ଟୋରେଜ୍ ଡିଭାଇସ୍ ନା କମ୍ପାକ୍ଟ ନା ଡ୍ରାଇଭର୍ସ? ଅବଭିୟସଲି ଆମର ଯେଉଁ ରହିଲା ଇନପୁଟ୍ ଆଉଟପୁଟ୍ ଡିଭାଇସ୍ ରହୁଛି ଏହାର ସଠିକ୍ ଆନ୍ସର୍, ହଁ ନା ନାହିଁ? କାରଣ ଏଇଟା ଯଦି ଆମର କିଏ ହେବ? ୟୁଜର୍ ହେବ। ୟୁଜର୍ ଏବଂ କମ୍ପ୍ୟୁଟର ଭିତରେ କାହାର କ'ଣ ପ୍ରୋସେସ୍ କାହାର ରହିଥାଏ ନା ଇନପୁଟ୍ ଏବଂ ଆଉଟପୁଟ୍ ଡିଭାଇସ୍। କାରଣ ୟୁଜର୍ ଯାହା ଇନପୁଟ୍ ଦେବ ତାକୁ ପ୍ରୋସେସ୍ କରିକି କିଏ କମ୍ପ୍ୟୁଟର ପୁଣି ଆଉଟପୁଟ୍ ଦେବ। ତ ଇନପୁଟ୍ ଏବଂ ଆଉଟପୁଟ୍ ରହିଲା ଆମର ଯେଉଁଟାକି କମ୍ୟୁନିକେସନ୍ ଲାଇନ୍ଟା ରହିଲା କାହା ଭିତରେ ନା ଆଉଟର ୱାର୍ଲଡ ଏବଂ କମ୍ପ୍ୟୁଟର ଭିତରେ, ହଁ ନା ନାହିଁ? Input and output device. ଯିବା ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନମ୍ବର 2 କ'ଣ ଦେଇଛି ଦେଖ। The input output device are sometimes called the peripheral device because they are surround the CPU and memory of the computer system. True ନା false ପିଲାମାନେ? କ'ଣ କହିଲା? ବେଳେବେଳେ ଆମେ ଇନପୁଟ୍ ଏବଂ ଆଉଟପୁଟ୍ ଡିଭାଇସ୍କୁ କ'ଣ କହିଥାଉ ନା ପେରିଫେରାଲ ଡିଭାଇସ୍। ପେରିଫେରାଲ ମାନେ କ'ଣ? ତ ଆଉଟର ସାଇଡ୍। ଠିକ୍ ଅଛି? କାହିଁକି? କାରଣ ଏହା CPU ଏବଂ ମେମୋରି ଏହାକୁ ରିଲେଟେଡ୍ ନେଇକି ରହିଥାଏ ଇନପୁଟ୍ ଆଉଟପୁଟ୍ ଆମର। ଟ୍ରୁ ନା ଫଲ୍ସ? ଅବଭିୟସଲି ପିଲାମାନେ ଏଇଟା ରହୁଛି ଆମର ଗୋଟେ ଟ୍ରୁ ଷ୍ଟେଟମେଣ୍ଟ। ଠିକ୍ ଅଛି? ଯିବା ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 3 କ'ଣ କହିଛି ଦେଖିବା। 3 ନମ୍ବର କହିଲା identify the blank space in the diagram. ଦେଖ ସାଇଡ଼୍ରେ ଗୋଟେ ଡାଇଗ୍ରାମ ଅଛି, ସେଇଠି ଏଇ ଆମର ଯେଉଁଟା ଖାଲି ସ୍ଥାନ ଅଛି ଏଠାରେ କ'ଣ ହେବ ସେ ପଚାରିଛି। ବୁଝିଲା? ପ୍ରଥମେ କ'ଣ ଡାଟା ଇନପୁଟ୍ ହେଲା କେଉଁଠିକି? Input device. Input device data coded କଲା, କେଉଁଠିକି ସେ ପଠେଇବ। ଦେନ୍ ତାପରେ କ'ଣ ହେବ ନା ପିଲାମାନେ ଆମର ଡାଟାଟା ପ୍ରୋସେସ୍ ହେବ। ପ୍ରୋସେସ୍ ହେଇସାରିଲା ପରେ ଆଉଟପୁଟ୍ ଡିଭାଇସ୍ ଦେଇକି ଆମକୁ ରେଜଲ୍ଟଟା ଆସିବ। ବୁଝିଲା? କ'ଣ ହେବ ନା ପ୍ରୋସେସର, ମେମୋରି ନା CPU ନା ଷ୍ଟୋରେଜ୍, କେଉଁଟା? ଦେଖ ଇନପୁଟ୍ ଡିଭାଇସ୍ରୁ ଆମର ଯିବ କେଉଁଠିକି? CPU। ଏଠି ପ୍ରୋସେସ୍ ଦେଇଛି ପୁରା CPU, ଯେଉଁଟା ଆମର CPU ତାପରେ ଡାଟାକୁ ପ୍ରୋସେସ୍ କରିକି ଆଉଟପୁଟ୍ ବାହାର କରିବ, ତାପରେ ଆମକୁ ରେଜଲ୍ଟ ଦେବ। ବୁଝିଲା? ତ ଏଇ ଯେଉଁ ବ୍ଲାଙ୍କ ଜାଗାଟି ରହିଛି ଏଠି ରହିବ ଆମର କ'ଣ ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍, ଯାହାକୁ ଆମେ କ'ଣ କହିବା? CPU। CPU is the right answer. ଯିବା ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 4 କ'ଣ କହିଛି ଦେଖ। ନମ୍ବର 4 କହିଲା what does GUI stand for? କ'ଣ ପିଲାମାନେ ନା ଗ୍ରାଫିକାଲ ୟୁଜର ଇନଷ୍ଟ୍ରକ୍ସନ୍ ନା ଗ୍ରାଉଣ୍ଡ ୟୁଜର ଇଣ୍ଟରଫେସ୍ ନା ଜେନେରାଲ ୟୁଜର ଇନଷ୍ଟ୍ରକ୍ସନ୍ ନା ଗ୍ରାଫିକାଲ ୟୁଜର ଇଣ୍ଟରଫେସ୍। ଦେଖ ଜି ଫର୍ ଗ୍ରାଉଣ୍ଡ କିମ୍ବା ଜେନେରାଲ ଇଏ ତ ହେବ ନାହିଁ, ଏତିକି ତ ଜାଣିଛ, ହଁ ନା ନାହିଁ? ଗ୍ରାଫିକାଲ ନିଶ୍ଚିତ ଭାବରେ ରହିବ, ଗ୍ରାଫିକାଲ ୟୁଜର ୟୁରେ ୟୁଜର ଠିକ୍ ଅଛି। ଦେନ୍ ଇନଷ୍ଟ୍ରକ୍ସନ୍ ହେବ ନା ଇଣ୍ଟରଫେସ୍ ହେବ, କେଉଁଟା ହେବ? ଇନଷ୍ଟ୍ରକ୍ସନ୍ ନା ଇଣ୍ଟରଫେସ୍? ଅବଭିୟସଲି ପିଲାମାନେ option D is the correct answer, ଯେଉଁଟାକି ଆମେ କ'ଣ କହିବା ନା interface. GUI stand for graphical user interface. ବୁଝିଲା? ନମ୍ବର 5 ଯିବା, କ'ଣ କହିଛି? Which of the following is not a point and Draw device. କ'ଣ କହିଲା? ପଏଣ୍ଟ ଆଣ୍ଡ ଡ୍ର ଡିଭାଇସ୍ କେଉଁଟା ନୁହଁ, ନଟ୍ କହିଛି, ବୁଝିଲା? Keypad, then track ball, then touch screen, mouse. Mouse ତ ନିଶ୍ଚିତ ଭାବରେ ପଏଣ୍ଟ ଆଣ୍ଡ ଡ୍ର, ହଁ ନା ନାହିଁ? ଟଚ୍ ସ୍କ୍ରିନ୍ ମଧ୍ୟ, ଦେନ୍ ଟ୍ରାକ୍ ବଲ୍ ମଧ୍ୟ, କିନ୍ତୁ କିପ୍ୟାଡ୍ ପିଲାମାନେ ନୁହଁ, ଠିକ୍ ଅଛି? କିପ୍ୟାଡ଼୍ରେ କ'ଣ ଡ୍ର କର ନା? କିପ୍ୟାଡ଼୍ରେ କ'ଣ ଏପରି କି ଗୁଡ଼ାକ ଥିବ, ତାକୁ ଆମେ ପ୍ରେସ୍ କରୁ, ହଁ ନା ନାହିଁ? ତ କେଉଁଟା ନୁହଁ କହିଛି ମାନେ ଏଇ ହେଇଯିବ ଆମର କିପ୍ୟାଡ଼୍, ଅପସନ୍ ଏ ହେଇଯିବ ସଠିକ୍ ଆନ୍ସର୍, ଯେଉଁଟାକି କ'ଣ ରହିଲା? କିପ୍ୟାଡ଼୍, ବୁଝିଲା? Option A is the correct answer. ଯିବା ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 6। କ'ଣ କହିଲା? A device use for video games. ଦେଖ, ଗୋଟେ ଡିଭାଇସ୍ ଯେଉଁଟାକି ଆମର ଭିଡ଼ିଓ ଗେମ୍ରେ ୟୁଜ୍ ହେଉଛି, ତା ସହିତ ଆମର କ'ଣ ଫ୍ଲାଇଟ୍ ସିମୁଲେଟର୍ସରେ ୟୁଜ୍ ହେଉଛି, ଦେନ୍ ଟ୍ରେନିଂ ସିମୁଲେଟର୍ସରେ ଏବଂ କଣ୍ଟ୍ରୋଲିଂ କ'ଣ ଇଣ୍ଡଷ୍ଟ୍ରିଆଲ ରୋବୋଟ୍ସ। କେଉଁ ଦ୍ୱାରା ନା ମାଉସ୍ରେ ନା ଲାଇଟ୍ ପେନ୍ରେ ନା ଜୟଷ୍ଟିକ୍ରେ ନା କିବୋର୍ଡ଼ରେ, କେଉଁଥିରେ ୟୁଜ୍ ହେଉଛି ସେ ଡିଭାଇସ୍ଟା ଯେଉଁଥିରେ କି ଭିଡ଼ିଓ ଗେମ୍ ଖେଳିପାରିବ, ବୁଝିଲା? ଫ୍ଲାଇଟ୍ ସିମୁଲେଟର୍ ଏଗୁଡ଼ାକ କେଉଁଥିରେ ୟୁଜ୍ ହେଉଛି ନା ପିଲାମାନେ, ଆପଣଙ୍କର ସଠିକ୍ ଆନ୍ସର୍ ହେଇଯିବ କ'ଣ ନା ଜୟଷ୍ଟିକ୍, ଠିକ୍ ଅଛି? Joystick is the right answer, option C. ଦେଖ, ଏଠାରେ ସାଇଡ଼୍ରେ ଗୋଟେ ପିକ୍ଚର ଅଛି, ହଁ ନା ନାଇଁ? ଯେଉଁଟା ଆମର PS4 ଖେଳୁଛ ତମେ ପିଲାମାନେ, ହଁ ନା ନାଇଁ? ତ ଭିଡ଼ିଓ ଗେମ୍ ଯେଉଁ ଖେଳୁଛ ଏଇଥିରେ ୟୁଜ୍ ହେଉଛି, ହଁ ନା ନାଇଁ? ତ ଇଏ ହେଇଯିବ କ'ଣ, ୟାକୁ ଆମେ କ'ଣ କହିବା? ଜୟଷ୍ଟିକ୍, ବୁଝିହେଲା? Option C is the right answer, joystick. ଯିବା ନେକ୍ସଟ କ୍ୱେଶ୍ଚିନ୍ 7 ନମ୍ବର। କ'ଣ କହିଛି? The unattended interactive information system such as ATM is called as dash. କ'ଣ କହିବା ନା ପିଲାମାନେ? କିସ୍କସ୍ ନା ସିସ୍କସ୍ ନା କ୍ଲିଏଣ୍ଟୋ ନା କ୍ୟାସ୍? ଏହାର ସଠିକ୍ ଆନ୍ସର୍ ହେଇଯିବ ପିଲାମାନେ କିଓସ୍କସ୍, ଠିକ୍ ଅଛି? Option A is the right answer, ଠିକ୍ ଅଛି? ଦେଖ, ସାଇଡ଼୍ରେ ଏକ୍ସପ୍ଲାନେସନ୍ ଦେଇଛି, ଏଇଠୁ ଚାହିଁଲେ ଆପଣମାନେ ଆଉ କିଛି ଇନଫର୍ମେସନ୍ ଗ୍ୟାଦର କରିପାରିବେ। ଯିବା ନେକ୍ସଟ କ୍ୱେଶ୍ଚିନ୍। କ'ଣ କହିଛି ନା which are the input devices that enable direct data entry into a computer system from source document? ଯେଉଁଟା ବି ଆମର ଡକୁମେଣ୍ଟ ଅଛି, ବୁଝିଲା, ତାକୁ ଏଜ୍ it is ଆମର ଶୋ କରିବ, ଯେଉଁଟାକି କ'ଣ କେଉଁ ଇନପୁଟ୍ ଡିଭାଇସ୍ ଦ୍ୱାରା ଆମେ ପ୍ରପର୍ ଆମର ଡକୁମେଣ୍ଟଟାକୁ ପାଇପାରିବା? ଅବଭିୟସଲି ପିଲାମାନେ ସ୍କାନ୍ କରିକି, ହଁ ନା ନାହିଁ? Data scanning devices, data retrieving devices, data acquiring devices and system access devices. ଏଇ ଲାଷ୍ଟ ତିନିଟା ହେବ ନାହିଁ ପିଲାମାନେ। ଆମର ସ୍କାନରରେ ଆମେ ପାଇଥାଉ ନା ନାହିଁ? ଯଦି କୌଣସି ପ୍ରକାର ଡକୁମେଣ୍ଟ, ସପୋଜ ଆପଣଙ୍କର କ'ଣ ସାର୍ଟିଫିକେଟ୍ ଗୋଟେ ଆପଣମାନେ ସ୍କାନ୍ କରୁଛନ୍ତି, ତେବେ ସାର୍ଟିଫିକେଟ୍ ଯେପରି ଭାବରେ ଡିଜାଇନ୍ ହେଇଛି ସେପରି ଭାବରେ ଆପଣ ସ୍କ୍ରିନ୍ରେ ଦେଖିପାରୁଛନ୍ତି, ହଁ ନା ନାହିଁ? ତେଣୁ ଏନାବୋଲ୍ ଯେଉଁଟାକି କ'ଣ କହିଛି ନା direct data entry into a computer system, ଯେଉଁଟାକି ସ୍କାନର ଦ୍ୱାରା ଆମର ହେଇଥାଏ। ତ option A is the right answer, ବୁଝିହେଲା? ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା ଦେଖ, 9 number, which of the following is a type of image scanner? Image scanner କୋଉଟା କହିଲା ନା ଫ୍ଲାଟ୍ ହେଡ୍ ନା ହ୍ୟାଣ୍ଡହେଲ୍ଡ ନା ଫ୍ଲାଟ୍ ବେଡ୍ ନା କମ୍ପାକ୍ଟ, କୋଉଟା ପିଲାମାନେ? ନା ଏଠିରେ ଆପଣଙ୍କର option C is the right answer. କ'ଣ ଦେଇଛି ନା ଆପଣଙ୍କର କ'ଣ ଫ୍ଲାଟ୍ ବେଡ୍, ବୁଝିଲା? ଯିବା ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 10। କ'ଣ କହିଲା? Which of the following is capable of recognizing a pre-specified type of mark by pencil or pen? କେଉଁଥିରେ ପିଲାମାନେ ଆପଣଙ୍କର ପେନସିଲ୍ ଏବଂ ପେନ୍ ଦ୍ୱାରା ଆପଣମାନେ କ'ଣ କରନ୍ତି, ଯେଉଁଟାକି pre specified type of mark? ନିଶ୍ଚିତ ଭାବରେ ଆପଣମାନେ ଜାଣିଛନ୍ତି, OMR ସିଟ୍ ଆମର ପେନ୍ କିମ୍ବା ପେନସିଲ୍ରେ ଆମେ ଏପରି କରିଥାଉ ନା ନାହିଁ? କରିଥାଉ। ତ option A, OMR is the right answer. ଦେଖିବା, ଠିକ୍ ଅଛି? ଯିବା ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 11। କ'ଣ କହିଲା 11 number? Input devices that use a special ink that contain magnetizable particles of iron oxide are dash: optical discs, magnetic discs, then MICR, then magnetic drives. କୋଉଟା ହେଇଯିବ ନା ପିଲାମାନେ?
ନା ଏଠାରେ ଯଦି ଆପଣ କ'ଣ MICR ର ଫୁଲ୍ ଫର୍ମ ଜାଣିଛନ୍ତି, ନିଶ୍ଚିତ ଭାବରେ ଏହାର ଆନ୍ସର୍ ଆପଣଙ୍କ ପାଇଁ କ'ଣ ଇଜି ହେଇଯିବ। କ'ଣ କହିଲା? ସ୍ପେଶାଲ ଇଙ୍କ କହିଲା ନା, ଇଙ୍କ। ତ I for କ'ଣ? I for ହେଉଛି ଇଙ୍କ। ଠିକ୍ ଅଛି, ତ option C is the correct answer, ଯେଉଁଟାକି କ'ଣ magnetic ink character recognition. MICR ର ଫୁଲ୍ ଫର୍ମ କ'ଣ ନା ମ୍ୟାଗ୍ନେଟିକ୍ ଇଙ୍କ କ୍ୟାରେକ୍ଟର ରେକଗ୍ନାଇଜେସନ୍। ଠିକ୍ ଅଛି, option C is the correct answer 11 ନମ୍ବରର। ଯିବା 12 ନମ୍ବର କ'ଣ କହିଛି ଦେଖିବା। MICR character set consist of only 2 digit, ଯେଉଁଟାକି 0 and 1 ସେ କହିଛି। ଟ୍ରୁ ନା ଫଲ୍ସ? ଅବଭିୟସଲି ଫଲ୍ସ ପିଲାମାନେ, କାରଣ 0ରୁ 9 ଡିଜିଟ୍ ଯାଏଁ ଇଏ ରଖିପାରିବ। ଠିକ୍ ଅଛି, ଇଏ ହେଇଗଲା ଗୋଟେ ଫଲ୍ସ ଷ୍ଟେଟମେଣ୍ଟ, ଯେଉଁଟାକି it consist of numeral from 0 to 9 and 4 special character and it support only 14 symbol. ଠିକ୍ ଅଛି, 0 to 9 digits ତା ସହିତ 4 special character ତା ସହିତ 14 symbol। ବୁଝିଲା କ'ଣଟା ନା MICR। ଠିକ୍ ଅଛି, ଯିବା ନେକ୍ସଟ କ୍ୱେଶ୍ଚିନ୍ 13 ନମ୍ବର କ'ଣ କହିଲା ଦେଖିବା। A printer that prints one line at a time and has a predefined set of character is called dash. Laser, drum, inkjet ନା impact? କୋଉଟା ନା ପିଲାମାନେ, ଏଇ ପ୍ରିଣ୍ଟରରେ କ'ଣ ହୁଏ ନା ଥରକୁ କେବଳ ଗୋଟେ ଗୋଟେ ଲାଇନ୍ କରିକି ପ୍ରିଣ୍ଟ ହୁଏ। କୋଉ ପ୍ରିଣ୍ଟର? ଲେଜର ନା ଡ୍ରମ୍ ନା ଇଙ୍କଜେଟ୍ ନା ଇମ୍ପାକ୍ଟ? କୋଉଟା ନା ଆପଣଙ୍କର option B is the right answer, ଯେଉଁଟାକି ଡ୍ରମ୍। ଠିକ୍ ଅଛି, ସାଇଟ୍ରେ ଏକ୍ସପ୍ଲାନେସନରେ ଦେଖିପାରୁଥିବ, the drum printers print one line at a time, ମାନେ ଏକାଥରକେ ଗୋଟେ ଲାଇନ୍ ହିଁ ସେ ପ୍ରିଣ୍ଟ କରିବ। ଠିକ୍ ଅଛି, they have a cylindrical drum with characters embossed on its surface in the form of circular bands. ଠିକ୍ ଅଛି, ତ option B is the right answer, drums is the right answer. ଯିବା ନେକ୍ସଟ 14 ନମ୍ବର କ'ଣ କହିଲା, which of the following is a name of plotter as well as a printer? କ'ଣ କହିଲା ନା ପିଲାମାନେ, ନା ଫ୍ଲାଟ୍ ବେଡ୍ ନା ଲେଜର ନା ଡ୍ରମ୍ ନା ଇମ୍ପାକ୍ଟ? କୋଉଟା ନା ଆପଣଙ୍କର option C is the correct answer, ଯେଉଁଟାକି ଏବେ ଆମେ ଦେଖିଲେ ଡ୍ରମ୍, ହଁ ନା ନାଇଁ? ତ ଏଠାରେ ଆପଣମାନେ ଦେଖିପାରୁଥିବେ ସାଇଡ଼୍ରେ ଏକ୍ସପ୍ଲାନେସନ୍ ଅଛି, ଏଠାରୁ ମଧ୍ୟ ଆପଣମାନେ ଭିଡ଼ିଓ ପଜ୍ କରିକି କ'ଣ ଦେଖିପାରିବେ ତାର ଏକ୍ସପ୍ଲାନେସନ୍। ଯିବା ନେକ୍ସଟ 15 ନମ୍ବର କ'ଣ କହିଛି, name the device that converts text information into spoken sentence. Text information କୁ କ'ଣ ସେଣ୍ଟେନ୍ସ, ଯେଉଁଟାକି ସ୍ପୋକେନ୍ ସେଣ୍ଟେନ୍ସରେ କିଏ କନଭର୍ଟ କରିଥାଏ? ସ୍ପିଚ୍ ସେନ୍ସର ନା କମ୍ପାକ୍ଟ କନଭର୍ଟର୍ସ ନା ସ୍ପିଚ୍ ସିନ୍ଥେସାଇଜର ନା ଭଏସ୍ ସିଷ୍ଟମ୍? ନା ଆପଣଙ୍କର option C is the right answer, ଯେଉଁଟାକି କ'ଣ କହିଛି ନା ପିଲାମାନେ ସ୍ପିଚ୍ ସିନ୍ଥେସାଇଜର। ଠିକ୍ ଅଛି, a speech synthesizer convert text information into spoken sentences. ଠିକ୍ ଅଛି, it is used for reading out text information to blind people, allowing people to communicate effectively. ବୁଝିଲା? କିଏ ଆମର ଟେକ୍ସଟ ଇନଫର୍ମେସନକୁ ସ୍ପୋକେନ୍ ସେଣ୍ଟେନ୍ସରେ କିଏ କନଭର୍ଟ କରେ ନା ସ୍ପିଚ୍ ସିନ୍ଥେସାଇଜର୍ସ। ଯିବା ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 16 କ'ଣ କହିଲା ନା which of the following is not a part of digitizer? Not a part of digitizer କହିଛି, ବୁଝିଲା? ଡିଜିଟାଇଜିଂ ଟେବୁଲ, ସରି ଟ୍ୟାବଲେଟ୍ ନିଶ୍ଚିତ ଭାବରେ ଠିକ୍ ଅଛି, ହଁ ନା ନାଇଁ? ଦେନ୍ ନେକ୍ସଟ ରହିଲା କର୍ସର, ଷ୍ଟିକ୍, ଷ୍ଟାଇଲସ୍। ଷ୍ଟାଇଲସ୍ ନିଶ୍ଚିତ ଭାବରେ ରହିବ। ଦେନ୍ ଡିଜିଟାଇଜିଂ ଟ୍ୟାବଲେଟ୍ ମଧ୍ୟ ନିଶ୍ଚିତ ଭାବରେ ରହିବ। ବାକି ରହିଲା ଆପଣଙ୍କର କ'ଣ କର୍ସର ତା ସହିତ ଷ୍ଟିକ୍। କେଉଁଟା ସଠିକ୍ ଆନ୍ସର୍ ହେଇଯିବ ନା ପିଲାମାନେ? ନା ଆପଣଙ୍କର ଷ୍ଟିକ୍ ହେଇଯିବ ସଠିକ୍ ଆନ୍ସର୍, ବୁଝିହେଲା? ଯେଉଁଟାକି ଅପସନ୍ ସି ଷ୍ଟିକ୍ ହେଇଯିବ ସଠିକ୍ ଆନ୍ସର୍, କାରଣ କର୍ସର ମଧ୍ୟ ରହିବ ସେଠାରେ, ବୁଝିଲା? ଡିଜିଟାଇଜରରେ କର୍ସର ମଧ୍ୟ ରହିବ। ଅପସନ୍ ସି ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍, ଯେଉଁଟାକି ଷ୍ଟିକ୍। ଏଠି ଆପଣମାନେ ଦେଖିପାରୁଥିବେ, a digitizer consist of a digitizing tablet, ତା ସହିତ a stylus in the form of a cursor। ଠିକ୍ ଅଛି, here cursor. A digitizer is used in the areas of GIS। ଠିକ୍ ଅଛି, option C is the right answer। 16 number ଯିବା ନେକ୍ସଟ। 17 ନମ୍ବର କ'ଣ କହିଛି? Which is the device used for converting maps, pictures and drawings into digital form of storage in computers? ଠିକ୍ ଅଛି, ଆମେ କେଉଁ ଡିଭାଇସ୍କୁ ୟୁଜ୍ କରିଥାଉ କେଉଁଥିରେ ନା କନଭର୍ଟିଂ ମ୍ୟାପ୍ସ, ମ୍ୟାପ୍କୁ ଆମେ କନଭର୍ଟ କରିବା ପିକ୍ଚର ଆଣ୍ଡ ଡ୍ରଇଂରେ, ଏବଂ ମ୍ୟାପ୍, ପିକ୍ଚର, ଡ୍ରଇଂ ଏଗୁଡ଼ାକୁ କେଉଁଥିରେ କନଭର୍ଟ କରିବା ନା ଡିଜିଟାଲ ଫର୍ମରେ କନଭର୍ଟ କରିବା, ବୁଝିଲା? ଡିଜିଟାଇଜର ନା ସ୍କାନର ନା ଇମେଜ ସ୍କାନର ନା MICR, କାହା ଦ୍ୱାରା କରିବା ନା ଅବଭିୟସଲି ପିଲାମାନେ ଡିଜିଟାଇଜର ଦ୍ୱାରା ଆମେ କରିବା, ବୁଝିଲା? ଗୋଟେ ମ୍ୟାପ୍, ପିକ୍ଚର କିମ୍ବା ଡ୍ରଇଂକୁ ଆମେ ଡିଜିଟାଲ ଫର୍ମରେ ଡିଜିଟାଇଜର ଦ୍ୱାରା ଆମେ କନଭର୍ଟ କରିଥାଉ, ବୁଝିଲା? Digitizers are generally used in the area of computer aided design by architects and engineers to design cars, building, etc. ଠିକ୍ ଅଛି, ଡିଜିଟାଇଜର କେଉଁମାନେ ମ୍ୟାକ୍ସିମମ୍ ୟୁଜ୍ କରିଥାନ୍ତି, ଯେଉଁଟାକି ଏଇଠି ଆପଣ ଦେଖିପାରୁଥିବେ ଆର୍କିଟେକ୍ଟ, ଇଞ୍ଜିନିୟର ଏମାନେ ମାନେ ସବୁ ୟୁଜ୍ କରିଥାନ୍ତି, ବୁଝିଲା? ଯେଉଁଟାକି ଆମର ମ୍ୟାପ୍ ହେଲା କିମ୍ବା କୌଣସି ପିକ୍ଚର ହେଲା, ତା ସହିତ କିଛି ଡ୍ରଇଂ ହେଲା, ତାକୁ କେଉଁଥିରେ କନଭର୍ଟ କରାଯାଏ ନା ଡିଜିଟାଲ ଫର୍ମରେ କନଭର୍ଟ କରିକି ଷ୍ଟୋର କରାଯାଏ କମ୍ପ୍ୟୁଟରରେ, ବୁଝିଲା? କ୍ଲିଅର? ଯିବା ନେକ୍ସଟ, 18 ନମ୍ବର କ'ଣ କହିଲା ଦେଖିବା। The process in which a file is partitioned into smaller part and different parts are stored in different disks is called dash. ମାନେ କ'ଣ ପିଲାମାନେ? ପାର୍ଟିସନ୍ ହେବ ଯାହାର, ବୁଝିଲା? କେଉଁ ପ୍ରୋସେସ୍ରେ ଫାଇଲ୍ଟା ଛୋଟ ଛୋଟ ପାର୍ଟରେ ପାର୍ଟିସନ୍ ହେଇକି ବିଭିନ୍ନ କ'ଣ ଡିଫରେଣ୍ଟ ପାର୍ଟରେ ଷ୍ଟୋର ହୁଏ, ତାକୁ ଡିଫରେଣ୍ଟ ଡିସ୍କରେ ଯାଇକି ଷ୍ଟୋର ହୁଏ, ତାକୁ କ'ଣ କୁହାଯାଏ ସେ ପଚାରିଛି। ଠିକ୍ ଅଛି, ରେଡ୍ ନା ମିରରିଂ ନା ଷ୍ଟ୍ରିପିଂ ନା ରେଡ୍ କ୍ଲାସିଫିକେସନ୍, କ'ଣ କହିବା ନା ପିଲାମାନେ? Option C, stripping is the correct answer, ବୁଝିଲା? ଏଠି ଆପଣମାନେ ଦେଖିପାରୁଥିବେ ଏକ୍ସପ୍ଲାନେସନରେ ଦେଇଛି ନା enhanced reliability is achieved by using technique like mirroring and stripping in case of disk arrays. Stripping is the division of a large file into smaller part and then storing them in different disks. ଠିକ ଅଛି, ଷ୍ଟ୍ରିପିଂଟା କ'ଣ ହେଉଛି ନା ପିଲାମାନେ, ଷ୍ଟ୍ରିପିଂଟା ହେଉଛି division of a large file, ବୁଝିଲା? ଗୋଟେ ବଡ଼ ଫାଇଲ୍କୁ ଡିଭିଜନ କରିକି କ'ଣ ଇଣ୍ଟୁ ସ୍ମଲର ପାର୍ଟ, ଦେନ୍ ତାପରେ କ'ଣ କରିବ ନା storing them into different disk. ଠିକ ଅଛି, option C, stripping is the right answer. ଯିବା ନେକ୍ସଟ, 19 ନମ୍ବର କ'ଣ କହିଲା ନା which of the following printers have a speed in the range of 40 to 300 characters per second? କେଉଁ ପ୍ରିଣ୍ଟରରେ ପର୍ ସେକେଣ୍ଡରେ 40ରୁ ଆମର କେତେ 300 କ୍ୟାରେକ୍ଟର ପ୍ରିଣ୍ଟ ହେଇପାରୁଛି? ଇଙ୍କଜେଟ୍ ନା ଲେଜର ନା ଡଟ୍ ମ୍ୟାଟ୍ରିକ୍ସ ନା ଡ୍ରମ୍? ଦେଖ, ଲେଜର ପ୍ରିଣ୍ଟରରେ ହେବ ନାହିଁ, ଡଟ୍ ମ୍ୟାଟ୍ରିକ୍ସରେ ହେବ ନାହିଁ, ଡ୍ରମ୍ରେ ତ ବିଲକୁଲ ହେବ ନାହିଁ। ବାକି ରହିଲା କେଉଁଟା? ବାକି ରହିଲା ଆମର ଇଙ୍କଜେଟ୍। ଠିକ୍ ଅଛି, ଇଙ୍କଜେଟ୍ ପ୍ରିଣ୍ଟରରେ ଆମର ମିନିମମ୍ ଗୋଟେ ସେକେଣ୍ଡରେ 40 to 300 character ସେ ପ୍ରିଣ୍ଟ କରିପାରିବ। ଦେଖିବା, option A is the right answer, ବୁଝିଲା? ଯେଉଁଟାକି ଆପଣମାନେ ଏଠି ଦେଖିପାରୁଥିବେ, the inkjet printers are non impact printers, hence they cannot produce multiple copies of a document in a single printing, can be both monochrome and color, ବୁଝିଲା? ତ inkjet is the right answer, option A. ଯିବା next, 20, which of the following is a temporary output? କୋଉଟା ପିଲାମାନେ ଆମର ଗୋଟେ ଟେମ୍ପୋରାରୀ ଆଉଟପୁଟ୍? ହାର୍ଡ କପି ନା ସଫ୍ଟ କପି, ଡୁପ୍ଲିକେଟ୍ କପି ନା ଅନ୍ ପେପର? ଆମର ଟେମ୍ପୋରାରୀ ଆଉଟପୁଟ୍ ହେଉଛି ସଫ୍ଟ କପି। ଠିକ୍ ଅଛି, କ'ଣ ନା ଆମର ସଫ୍ଟ କପି ହେଉଛି ଟେମ୍ପୋରାରୀ ଆଉଟପୁଟ୍। ଆଉଟପୁଟ୍ ପିଲାମାନେ ବେସିକାଲି ଟୁ ଟାଇପ୍ସ, ବୁଝିଲା? ଆଉଟପୁଟ୍ ହେଉଛି ଟୁ ଟାଇପ୍ସ, ଯେଉଁଟାକି hard copy and soft copy, ବୁଝିଲା? ତ ସଫ୍ଟ କପି ହେଉଛି ଟେମ୍ପୋରାରୀ ଆଉ ହାର୍ଡ କପି ହେଉଛି ପରମାନେଣ୍ଟ। ତ ଏଠାରେ ଯଦି ଆମେ ଲେଖିବା ଆଉଟପୁଟ୍ Two types, ବୁଝିଲା? ଗୋଟେ ରହିଲା ଆମର ହାର୍ଡ଼ କପି, ତା ସହିତ ଆଉ ଗୋଟେ ରହିଲା ସଫ୍ଟ କପି, ବୁଝିଲା? ହାର୍ଡ଼ କପିଟା ଆମର କ'ଣ? ହାର୍ଡ଼ କପିଟା ହେଉଛି ପରମାନେଣ୍ଟ ଏବଂ ସଫ୍ଟ କପିଟା କ'ଣ? ଟେମ୍ପୋରାରୀ। ଠିକ୍ ଅଛି। ଏଠାରେ ଦେଖିପାରୁଥିବେ, there are only two types of outputs, hard copy and soft copy. Soft copy output is temporary and vanishes after use. Hard copy output is permanent in nature and can be kept into paper files. ଠିକ୍ ଅଛି। ତ option B, soft copy is the right answer number 20 ର। ଯିବା 21 କ'ଣ କହିଛି? 21 କହିଛି, the physical devices for a computer is dash: software, package, hardware ଏବଂ ସିଷ୍ଟମ ସଫ୍ଟୱେୟାର। ଫିଜିକାଲ ଡିଭାଇସେସ୍ ମାନେ କ'ଣ? ଫିଜିକାଲ ମାନେ ଯେଉଁଟାକି ଆମେ ବାହାରୁ ଦେଖିପାରିବା, ବାହାରୁ ଛୁଇଁ ପାରିବା, ହଁ ନା ନାହିଁ? ତ ଏଇଟା ଆମେ ନିଶ୍ଚିତ ଭାବରେ ଜାଣିଛେ, ହାର୍ଡ଼ୱେୟାରକୁ ଆମେ କହୁ, ହଁ ନା ନାହିଁ? ତ option C, hardware is the correct answer, ଯେଉଁଟାକି the physical devices of a computer is called hardware. ଯିବା next question 22. Software package is a group of program that solve multiple problems. କ'ଣ କହିଲା ନା ସଫ୍ଟୱେୟାର ପ୍ୟାକେଜ୍ କ'ଣ କରିଥାଏ ନା ସଲ୍ଭ କରିଥାଏ ମଲ୍ଟିପୁଲ୍ ପ୍ରୋବ୍ଲେମ୍ସ। ଏଇଟା କହୁଛି ଷ୍ଟେଟମେଣ୍ଟରେ। ଏଇଟା ପିଲାମାନେ ଫଲ୍ସ ଷ୍ଟେଟମେଣ୍ଟ, ବୁଝିଲା? କାହିଁକି? ମଲ୍ଟିପୁଲ୍ ପ୍ରୋବ୍ଲେମ୍ ଉପରେ ସେ କାମ କରେ ନାହିଁ। କିଏ? ସଫ୍ଟୱେୟାର ପ୍ୟାକେଜ୍ ଜମାରୁ ବି ମଲ୍ଟିପୁଲ୍ ପ୍ରୋବ୍ଲେମ୍ ଉପରେ କାମ କରେ ନାହିଁ। ମଲ୍ଟିପୁଲ୍ ହେବ ନାହିଁ, ଏଇଟା କ'ଣ ହେଇଯିବ? ସ୍ପେସିଫିକ୍ ପ୍ରୋବ୍ଲେମ୍ ହେଇଯିବ, ବୁଝିଲା? ସ୍ପେସିଫିକ୍ ପ୍ରୋବ୍ଲେମ୍ ଉପରେ ସେ କାମ କରିଥାଏ। କିଏ ନା ସଫ୍ଟୱେୟାର ପ୍ୟାକେଜ୍। ତ ଏଇ ଷ୍ଟେଟମେଣ୍ଟଟା ହେଇଗଲା ଫଲ୍ସ ଷ୍ଟେଟମେଣ୍ଟ। କାହିଁକି ନା the software package is a group of programs that solve a specific problem. କ'ଣ? Specific problem or perform a specific type of job. ବୁଝିଲା? ଇଏ ମଲ୍ଟିପୁଲ୍ ପ୍ରୋବ୍ଲେମ୍ ଉପରେ କାମ କରେ ନାହିଁ। କିଏ? ସଫ୍ଟୱେୟାର ପ୍ୟାକେଜ୍। ଯିବା ନେକ୍ସଟ 23 କ'ଣ କହିଲା? Dash refer to reusing the or changing components like increasing the main memory or hard disk capacity or adding speaker or modems etc. କ'ଣ କହିଲା? କୋଉଟା ରେଫର କରୁଛି ନା ଗ୍ରାଡେସ୍ ନା ପ୍ରୋସୋଡି ନା ସିନ୍ଥେସିସ୍ ନା ଅପଗ୍ରେଡ୍ସ, କୋଉଟା? ଦେଖ, ଏଠି କ'ଣ କହିଲା ନା increasing in main memory, memory ଆମର ବଢ଼େଇବା, କିମ୍ବା ହାର୍ଡ଼ ଡିସ୍କ କାପାସିଟି ବଢ଼େଇବା, କିମ୍ବା କିଛି ସ୍ପିକର ଆଡ଼୍ କରିବା, କିମ୍ବା ମଡ୍ରମ୍ସ କରିବା, ଏଗୁଡ଼ାକ କେଉଁଥିରେ ଯାଉଛି ନା ଯେତେବେଳେ ଆମେ ସିଷ୍ଟମ୍ ଅପଡେଟ୍ କରିବା। ଠିକ୍ ଅଛି। Upgrade is the right answer, option D, upgrade. ଠିକ୍ ଅଛି। ସିଷ୍ଟମ୍ ଅପଗ୍ରେଡ୍ କରିକି ଆମେ ଏଗୁଡ଼ାକ ସବୁ ଚେଞ୍ଜେସ୍ ଆଣିପାରିବା ବା କରିପାରିବା। ତ option D is the right answer. ବୁଝିଲା? ଯିବା next 24. Which of the following is designed to control the operation of a computer? ଗୋଟେ କମ୍ପ୍ୟୁଟରର ଅପରେସନ୍ କଣ୍ଡକ୍ଟ କରିବା ପାଇଁ, କଣ୍ଟ୍ରୋଲ କରିବା ପାଇଁ କ'ଣ ତିଆରି କରାଯାଇଛି? ଆପ୍ଲିକେସନ୍ ସଫ୍ଟୱେୟାର ନା ସିଷ୍ଟମ୍ ସଫ୍ଟୱେୟାର ନା ୟୁଟିଲିଟି ସଫ୍ଟୱେୟାର ନା ୟୁଜର? କ'ଣ କରାଯାଇଛି? କେଉଁଟା କରାଯାଇଛି ପିଲାମାନେ? ନା ଅବଭିୟସଲି ଆମର system software is the right answer. ବୁଝିଲା? Option B, system software is the right answer. ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, ଏଠାରେ ଏକ୍ସପ୍ଲାନେସନ୍ ମଧ୍ୟ ଅଛି। କ'ଣ କହିଲା? Software is basically classified into two types, that is called system and application software. ହଁ ନାଇଁ? The system software is designed to control the operation and extend the process of capacity of a computer system. ବୁଝିହେଲା? ଏକ୍ସପ୍ଲାନେସନ୍ ଆପଣମାନେ ଭିଡ଼ିଓ ଚାହିଁଲେ ପଜ୍ କରିକି ପଢ଼ିପାରିବେ, ଦେଖିପାରିବେ। ତ ସଫ୍ଟୱେୟାରକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯେଉଁଟାକି ଗୋଟେ ଆମର କ'ଣ ରହିଲା ସିଷ୍ଟମ୍ ସଫ୍ଟୱେୟାର, ଆଉ ଗୋଟେ ରହିଲା ଆପ୍ଲିକେସନ୍ ସଫ୍ଟୱେୟାର। ବୁଝିଲା? ସିଷ୍ଟମ୍ ସଫ୍ଟୱେୟାରକୁ କେଉଁଥିରେ ୟୁଜ୍ କରାଯାଏ ନା କମ୍ପ୍ୟୁଟର ଅପରେସନକୁ କଣ୍ଟ୍ରୋଲ କରିବାରେ ୟୁଜ୍ କରାଯାଏ। ଯିବା ନେକ୍ସଟ ଆମେ 25। କ'ଣ କହିଲା ନା which of the following is not an example of system software? କେଉଁଟା ସିଷ୍ଟମ୍ ସଫ୍ଟୱେୟାରର ଗୋଟେ ଏକ୍ଜାମ୍ପଲ୍ ନୁହଁ ସେ କହୁଛି। ଲାଙ୍ଗୁଏଜ ଟ୍ରାନ୍ସଲେଟର ନା ୟୁଟିଲିଟି ସଫ୍ଟୱେୟାର ନା କମ୍ୟୁନିକେସନ୍ ସଫ୍ଟୱେୟାର ନା ୱାର୍ଡ଼ ପ୍ରୋସେସର? କେଉଁଟା ଗୋଟେ ସିଷ୍ଟମ୍ ସଫ୍ଟୱେୟାର ନୁହଁ? ଦେଖ, language translator system software, utility software ନିଶ୍ଚିତ ଭାବରେ system software, communication software system software। ଯେଉଁଟାକି ୱାର୍ଡ଼ ପ୍ରୋସେସର ରହିଲା ପିଲାମାନେ, ଇଏ ହେଉଛି କ'ଣ ଗୋଟେ ଆପ୍ଲିକେସନ୍। ୱାର୍ଡ଼ ପ୍ରୋସେସର ହେଉଛି ଗୋଟେ ଆପ୍ଲିକେସନ୍। ତ ଇଏ ହେଇଯିବ କ'ଣ ନା ଆପ୍ଲିକେସନ୍ ସଫ୍ଟୱେର୍, ହଁ ନା ନାହିଁ? Option D, word processor is the right answer, ଯେଉଁଟାକି ଗୋଟେ କ'ଣ ଆପ୍ଲିକେସନ୍ ସଫ୍ଟୱେର୍ରେ ସେ ଯିବ। ଆମକୁ କିନ୍ତୁ କ'ଣ ପଚାରିଛି? କେଉଁଟା ସିଷ୍ଟମ୍ ସଫ୍ଟୱେର୍ ନୁହଁ। ତ ସିଷ୍ଟମ୍ ସଫ୍ଟୱେର୍ ନ ହେଇଥିଲେ ସେ ହେଇଥିବ ଆପ୍ଲିକେସନ୍ ସଫ୍ଟୱେର୍। ଯିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି? A person who design the program in a software package is called dash. ମାନେ କ'ଣ, ଯିଏ ପ୍ରୋଗ୍ରାମ ପ୍ୟାକେଜ୍ ଡିଜାଇନ୍ କରିଥାନ୍ତି ତାକୁ ଆମେ କ'ଣ କହିବା? ୟୁଜର କହିବା ନା ସଫ୍ଟୱେର୍ ମ୍ୟାନେଜର କହିବା ନା ସିଷ୍ଟମ୍ ଡେଭଲପର କହିବା ନା ସିଷ୍ଟମ୍ ପ୍ରୋଗ୍ରାମର କହିବା? କ'ଣ କହିବା ନା ପିଲାମାନେ, ତାଙ୍କୁ ଆମେ କହିବା ସିଷ୍ଟମ୍ ପ୍ରୋଗ୍ରାମର। ଠିକ୍ ଅଛି, option D, system programmer is the right answer. ବୁଝିଲା? The programs included in a system software package are called system programs, and the programmers who design them and prepare them is called system programmers. ଏଠି ଏକ୍ସପ୍ଲାନେସନରେ ମଧ୍ୟ ଦେଖିପାରିବେ ସିଷ୍ଟମ୍ ପ୍ରୋଗ୍ରାମର୍ସ ଆମେ କାହାକୁ କହିବା ଏବଂ କାହିଁକି କହିବା। ବୁଝିଲା? ଯିବା ନେକ୍ସଟ 27 କ'ଣ କହିଛି ଦେଖିବା। Dash is designed to solve a specific problem or to do a specific task. କାହାକୁ ପିଲାମାନେ ଡିଜାଇନ୍ କରାଯାଇଛି ଗୋଟେ ସ୍ପେସିଫିକ୍ ପ୍ରୋବ୍ଲେମ୍ ସଲ୍ଭ କରିବା ପାଇଁ ଏବଂ ସ୍ପେସିଫିକ୍ ଟାସ୍କ କରିବା ପାଇଁ? କାହାକୁ ନା ଆମର application software is the right answer, option A. ବୁଝିଲା? ଟିକେ ପୂର୍ବରୁ ଆମେ ଡିସ୍କସନ୍ କରିଥିଲେ, application software is the right answer. An application software is specific to solving a specific problem. System software is designed to controlling the operation of a computer system. ଠିକ ଅଛି, ସିଷ୍ଟମ୍ ସଫ୍ଟୱେୟାରକୁ କ'ଣ ପାଇଁ ଡିଜାଇନ୍ କରାଯାଇଛି ନା ସେ କଣ୍ଟ୍ରୋଲ କରିବ ଅପରେସନ୍ ଗୁଡ଼ାକୁ, ଆଉ ଆପ୍ଲିକେସନ୍ ସଫ୍ଟୱେୟାର କାମ କରିବ ଗୋଟେ ସ୍ପେସିଫିକ୍ କ'ଣ ପ୍ରୋବ୍ଲେମ୍ ସଲଭିଂ ଉପରେ। ବୁଝିହେଲା? ଯିବା ନେକ୍ସଟ 28 କ'ଣ କହିଲା? 28 କହିଲା assembler is used as a translator for low level language, high level language, then COBOL ନା C। କ'ଣ କହିଲା ନା assembler କ'ଣ କାହାର ଟ୍ରାନ୍ସଲେଟର ଉପରେ ୟୁଜ୍ କରାଯାଏ ନା ଅପସନ୍ ଏ ଯେଉଁଟା ଦେଲା ପିଲାମାନେ ଆପଣଙ୍କର କ'ଣ ନା low level language is the right answer. ଠିକ୍ ଅଛି, Assembler is used in case of low level language. It is generally used to make the binary code into an understandable format. Interpreter is used with the high level language similarly. ଠିକ ଅଛି, ତ option A is the right answer, low level language. ଯିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା 29, what do you call a program in execution? What do you call a program in execution? Program ଯେତେବେଳେ ଏକ୍ଜିକ୍ୟୁଟ୍ ହେବ ତାକୁ ଆମେ କ'ଣ କହିବା? କମାଣ୍ଡ କହିବା ନା ପ୍ରୋସେସ୍ କହିବା ନା ଟାସ୍କ କହିବା ନା ଇନଷ୍ଟ୍ରକ୍ସନ୍ କହିବା? କ'ଣ କହିବା ନା ତାକୁ ଆମେ ପ୍ରୋସେସ୍ କହିବା। ବୁଝିଲା? ଦେଖ ଏକ୍ସପ୍ଲାନେସନ୍ରେ ଦେଇଛି a program is a set of instruction, ଏଇଟା ଆମେ ଜାଣିଛେ, ହଁ ନା ନାଇଁ? ପ୍ରୋଗ୍ରାମଟା କ'ଣ? Set of instruction. Then a program in execution is called a process. ବୁଝିଲା? Option B, process is the right answer. Next ଆଜିର ଲାଷ୍ଟ କ୍ୱେଶ୍ଚିନ୍ ଯିବା, କ'ଣ କହିଛି ଦେଖ, which of the following is not a process state? କୋଉଟା ଗୋଟେ ପ୍ରୋସେସ୍ ଷ୍ଟେଟ୍ ନୁହଁ? ଟର୍ମିନେଟିଂ, ରନିଂ, ବ୍ଲକ୍ଡ, ଏକ୍ଜିକ୍ୟୁସନ୍। ଦେଖ ଟର୍ମିନେଟେଡ୍ ମାନେ କ'ଣ ପିଲାମାନେ ନା ଆମର ଟର୍ମିନେଟ୍ ଯେଉଁଟା କଟିଯାଉଛି ସେଇଟା ତ ଗୋଟେ ନିଶ୍ଚିତ ଭାବରେ ଗୋଟେ ପ୍ରୋସେସ୍, କୋଉଟା ଗୋଟେ ପ୍ରୋସେସ୍ ନୁହଁ କହିଛି। ବୁଝିଲା? ରନିଂ ତ ନିଶ୍ଚିତ ଭାବରେ ଗୋଟେ ପ୍ରୋସେସ୍, ହଁ ନା ନାଇଁ? ପ୍ରୋଗ୍ରାମଟା ରନ୍ ହେଉଛି, ସେ ଗୋଟେ ପ୍ରୋସେସ୍ ଚାଲିଛି। ବୁଝିଲା? ଦେନ୍ ଏକ୍ଜିକ୍ୟୁସନ୍ କରିବା ମଧ୍ୟ ଗୋଟେ ପ୍ରୋସେସ୍, କିନ୍ତୁ ଯେଉଁଟା ବ୍ଲକ୍ଡ ଯେଉଁଟା ଦେଲା, ବ୍ଲକ୍ଡ ମାନେ କ'ଣ? ସିଏ ବନ୍ଦ ହେଇକି ହିଁ ରହିଗଲା, ତ ପ୍ରୋସେସଟା ସେଇଠି ଷ୍ଟପ୍ ହେଇଗଲା, ତ ସିଏ ହେବ ନାହିଁ ଗୋଟେ ପ୍ରୋସେସ୍। ବାକି ଯେଉଁଟା ରହିଲା terminated, running, execution are process, but blocked is not a process state. ବୁଝିଲା? Option C, blocked is the right answer. ବୁଝିଲା? ତ ପିଲାମାନେ ଆଜିର ଏଠି ଆମେ କ'ଣ 30ଟା କ୍ୱେଶ୍ଚିନ୍ ଡିସ୍କସନ୍ କରିଦେଲେ। ଭିଡ଼ିଓଟି ଯଦି ପସନ୍ଦ ଆସିଛି ପ୍ଲିଜ୍ ଗୋଟେ ଗୋଟେ ଲାଇକ୍ କରିଦେଇକି ସେୟାର କରିଦିଅ ସାଙ୍ଗମାନଙ୍କ ସହିତ। ତା ସହିତ ଏପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ୍ କରିନାହ ଚ୍ୟାନେଲଟିକୁ, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦିଅ, କାରଣ ଆଗକୁ ଅନେକ ସାରା ଭିଡ଼ିଓ ଆସିବାର ଅଛି। ବୁଝିଲା? ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ ଗୋଟେ ଗୋଟେ କରିଦିଅ। ଆଉ PDF ଏବଂ ଇମ୍ପୋର୍ଟାଣ୍ଟ ନୋଟ୍ସ ଗୁଡ଼ାକ ପାଇବା ପାଇଁ ଆପଣମାନେ ଜଏନ୍ କରିପାରିବେ କେଉଁଠି ନା ଟେଲିଗ୍ରାମ ଚ୍ୟାନେଲରେ ଏଠି, ନହେଲେ ଲିଙ୍କ୍ ପାଇଯିବେ କେଉଁଠି, ଡେସ୍କ୍ରିପସନ୍ରେ ଲିଙ୍କ୍ ପାଇଯିବେ ତଳକୁ ଗଲା ପରେ। ପୁଣି ଦେଖା ହେବା ପିଲାମାନେ ନେକ୍ସଟ ଭିଡ଼ିଓରେ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। Thank you, take care, bye.